ତ hey guys, welcome to back my YouTube channel and another vlogs. ତ ଗାଇସ୍, ଆଜିର ଭିଡ଼ିଓରେ ଆମେ କରିବା ଆମର ଓଡ଼ିଆ କହିବାର ଚ୍ୟାଲେଞ୍ଜ କରିବା, କାରଣ କାଲି ପୁରା ଦିନ ଯାହା ହିନ୍ଦୀ କହିବାର ଚ୍ୟାଲେଞ୍ଜ ଥିଲା ଆଉ ସେ ଚ୍ୟାଲେଞ୍ଜ ମୁଁ କମ୍ପ୍ଲିଟ୍ କରିସାରିଛି। ତମେମାନେ ଯଦି ଭିଡ଼ିଓ ଦେଖିନ ତ ଯାଇକି ଦେଖିନିଅ। ତ ଆଜିର ଏଇ ଭିଡ଼ିଓରେ ମୁଁ ଓଡ଼ିଆ କହିବି ଭାଇ। ହିନ୍ଦୀ ତ ପୁରା ଇଜିଲି କହିଦେଲି, କିନ୍ତୁ ଓଡ଼ିଆ କହିବାରେ ବହୁତ ତକଲିଫ ହେବ। ହିନ୍ଦୀ ତ ମଝିରେ ମଝିରେ ବାହାରି ପଡ଼ିବ ମୋତେ କନଫର୍ମ, ମାନେ ମୁଁ କ୍ଲିୟରଲି କହିଦେଉଛି ଭାଇ, ହିନ୍ଦୀ ବାହାରି ପଡ଼ିବ। ତ ଏଇଟା ମୋତେ ସବୁଠୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଏଇଟା ମୋ ପାଇଁ ଟଫ୍ ହେବ। ଆଉ ମୁଁ ତ ଜାଣିଛି ଭାଇ, ଅଧିକାଂଶ ମୋ ଓଡ଼ିଆ କଥା ହେଲା ସମୟରେ ମୋର ହିନ୍ଦୀ ବାହାରି ପଡ଼େ, ସେଥିପାଇଁ ବୋଲି ଏଇଟା ମୋ ପାଇଁ ଟଫ୍ ହେବ। ତ ଦେଖାଯାଉ କ'ଣ ହେଉଛି। ଚାଲ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛେ। ଆଉ ଆମର ଦୁଇଟା ଟମି ଜେରି ତ ବାହାରେ ବସିଥିଲେ, ଜଣକୁ ତ ଜ୍ୱର ହେଇଯାଇଛି, ତା ପାଇଁ ମେଡ଼ିସିନ ଆଣିବାକୁ ଯିବାକୁ ପଡ଼ିବ। ତ ଗାଇସ୍, ଚାଲ ତା ପାଇଁ ମେଡ଼ିସିନ ନେଇକି ଆସିବା। ମୁଁ ଏବେ ଯାଉଛି ମେଡ଼ିକାଲ। ମେଡ଼ିକାଲ ଏଥିପାଇଁ ଯାଉଛି କି ଆମର ଯେଉଁ ଜେରି ବୋଲିଆ ପିଲାଟା ଭାଇ, ତା ନାଁ ମୁଁ ଜେରି ବସେଇ ଦେଇଛି। ତ ତାକୁ ଏବେ ଟିକେ ଜ୍ୱର ହେଇଯାଇଛି, ରାତିରେ ଥଣ୍ଡା ଖାସ ଜ୍ୱର ହେଇଯାଇଛି, ତା ପାଇଁ ଟାବଲେଟ୍ ନେଇକି ଆସିବାକୁ ପଡ଼ିବ। ତ ଚାଲ ଯିବା। ତ ଗାଇସ୍, ମୁଁ ଏବେ ଯାଉଛି ଦୋକାନକୁ, ହାର୍ଡ଼ୱେର୍ ଦୋକାନକୁ ଯିବାର ଅଛି, କାରଣ ଭାଇ ଆମର ଯେଉଁ ଟାଙ୍କିଟାରେ ପାଣି ଭରିଥିଲୁ ସକାଳୁ, ସେ ଟାଙ୍କିଟା ଟିକେ ଲିକେଜ୍ ହେଉଛି। ତା ପାଇଁ ବୋଲି ଏମସିଲ୍ ନେଇକି ଆସିବାକୁ ପଡ଼ିବ, ଯେଉଁଟାକି ପାଣିରେ ମାନେ ଯେଉଁଠି ବି କଣା ହେଇଛି ସେଠି ଲଗାଇଦେଲେ ରହିଯିବ ସେଇଟା। ତ ଚାଲ ନେଇକି ଆସିବା। ଏମସିଲ୍ ନେଇକି ପଳେଇ ଆସିଲି। ଏମସିଲ୍ କେମିତି ଏଇଟା ଦେଖ, ମୁଁ ଦେଖାଉଛି। ଏଇଟା ହେଉଛି ଏମସିଲ୍। ଆର କାମ ହେଲା ଭାଇ, ପାଣି ଲିକେଜ୍ ହେଉଥିଲେ ଯଦି ଆମେ ସେଇଟାକୁ, ଆର ଦୁଇଟା ଦୁଇଟା ପିସ୍ ଆଉଛି, ଗୋଟେକୁ ଗୋଟେ ଅଲଗା ଅଲଗା ହେଉଛି, ସେଇଟାକୁ ମିଶେଇଲେ ଯାଇକି ଲାଗିବ ସେଥିରେ। ତ ଏଇଟାକୁ ଲଗେଇବାର ଅଛି ଆମ ଟାଙ୍କିରେ। ତ ଏଇଟାକୁ ଦେଇଦେବା ଆମର ଟମି ବୋଲିଆ ପିଲାଟାକୁ ଦେଇଦେବା। ଜେରିକି ତ ଆଜି ଭଲ ଲାଗୁନି, ଟମିକି ଦେଇଦେବା। ତ ଗାଇସ୍, ଏ ଦୁଇଟା ତା ଭିତରେ ଥିଲା, ଏ ଦୁଇଟା ମିକ୍ସ କରି ଲଗେଇବ ନା, ତାକୁ ଦେବା। ଆସୁଛି ଏବେ। ନେ। ଲଗେଇଦେଲା, ଲଗେଇଦେ, ଲଗେଇଦେ। ନାଇଁ ନାଇଁ, ଲଗେଇଦେଇ। ଗାଇସ୍, ଏବେ ଖାଇବା ସମୟ ହେଇସାରିଛି, ତ ଚାଲ ଯିବା ଖାଇବା। ଖାଇକିନା ପୁଣି ଥରେ ଯିବା ସେପଟେ, ଆମର କ'ଣ କରୁଛେ ପାର୍ଟିଟା ଦେଖିବା। ସବୁ ତ ଖାଇ ପିଇକିରି ଶୋଇଛେ ଗାଇସ୍, ଖାଇଦେବା ଆମେ ବି। ଆଉ ତ ଗାଇସ୍, ଖାଇବା ପିଇବା ସରେଇକିନା ପଳେଇ ଆସିଲି, ହେଲେ କିନ୍ତୁ ମନଟା ବୁଝୁନି ଗାଇସ୍, କ'ଣ ପାଇଁ ବୁଝୁନି ବୋଲେ କିଛି ତ ଏମିତି ଭାଇ କରିବାର ଅଛି କି ଲାଇଫଟାକୁ ଏନ୍ଜୟ କରିବାର ଅଛି। ଏମିତି ବନ୍ଦୀ ହେଇକିନା ରହିବ ମୋତେ ବି ପସନ୍ଦ ଲାଗୁନି ଭାଇ। ଚାଲ, ଫିଲହାଲ ତ ଭାଇ ବକ୍ତି ବକ୍ତି ନାଇଁ, ସରି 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 ଗାଇସ୍, ଫିଲହାଲ ତ ସମୟ ସମୟର କଥା ଗାଇସ୍, ଦେଖାଯାଉ ଆଗକୁ କ'ଣ ହେଉଛି। ସାୟଦ ଆଗକୁ ଯାଇ ଏ ଲାଇଫ୍ ମୋର ଚେଞ୍ଜ ବି ହେଇପାରେ, ନାଇଁ ବୋଲେ ଯେମିତି ଲାଇଫ୍ରେ ଜିଉଁଛି ତାଠୁ ତଳକୁ ବି ଖସିପାରେ। କିନ୍ତୁ ମୁଁ ସବୁବେଳେ କୋସିସ କରିବି ତମମାନଙ୍କୁ ଭାଇ କିଛି ବେଷ୍ଟ ଦେଖେଇବା ପାଇଁ। ଭଲେ ଏବେ କିଛି ମାନେ ଏବେ କିଛି ଦେଖେଇ ପାରୁନି ତମମାନଙ୍କୁ କିଛି ଭଲ ଜିନିଷ, କିନ୍ତୁ ନିଶ୍ଚିନ୍ତ ଗୋଟେ ଦିନ ଆସିବ କି ଭାଇ ତମମାନଙ୍କୁ କିଛି ଦେଖେଇବାକୁ ଯିବି ଆଉ ତମମାନେ ଦେଖିବନି, ଏମିତି ତ ହେବ ହିଁ ନାହିଁ। ଚલો, ଫିଲହାଲ ତ ଆଗର କଥା ଭାବିକି ଏବେ ଟେନସନ୍ ନେବାଟା ହିଁ ଭୁଲ ହେବ। ଏବେର ବର୍ତ୍ତମାନ ସମୟଟାକୁ ଏନ୍ଜୟ କରିବା ଆମେ। ଯିବା ଏବେ ଟିକେ ଫ୍ରେଶ୍ ହେଇଯିବା, 5ଟା ହବାକୁ ଗଲାଣି। ଫ୍ରେଶ୍ ହେଲା ପରେ ବାକି କଥା ଦେଖିବା। ଚାଲ। ଆମର ଏଇଠି ଗୋଟେ 90 ବାଇଆଡ଼ି ଅଛି, ଆକୁ ଦେଖିପାରୁଥିବ। ସବୁଦିନ ସନ୍ଧ୍ୟାରେ ଦୁଇଟା 90 ଆର ଖାନା ବୋଲେ ବୋଲଛି, ନ ଖାଇଲେ ହବ କି? ଭାତ ଖାଇଲା ଭଳିଆ ଡେଲି ଖାଇଲେ ହବ କି ଗାଇସ୍? ଦେହ ଖରାପ ହେଇଯିବ। ତ ଗାଇସ୍, ମୁଁ ଏବେ ଯାଉଛି ମାର୍କେଟ ଆଡ଼େ ଟିକେ, ଆଉ ପୁରା ଦେଶୀ ଲୁକ୍ରେ ଯାଉଛି। କାନ୍ଧରେ ଟୁବାଲ ପକେଇଛି, ଢଣକା ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ବି ଢଣକା। ଯାଇକିନା ଗୋଟେ ସ୍ପିକର ନେଇକି ଆସିବା। ତ ଚାଲ ଯିବା। ମୁଁ ଆଉ ମୋର ସାଥିରେ ଗୋଟେ ଆମର ଜେରି ଯାହାକୁ କହୁଛେ ମୁଁ, ସେ ଭାଇଟା ଆସିଛେ। ଗାଡ଼ି ଚାଲୁ ହେଇଯାଇଛି ଗାଇସ୍, ଗାଡ଼ି ଚାଲୁ ହେଇଯାଇଛି। ଜାଣନ୍ତୁ ଜାଣନ୍ତୁ, ଆଗକୁ ଚାଲ। ପଳେଇବା ପଳେଇବା ମନା। ତ ଗାଇସ୍, ମୋର ଲୁକ୍ କିଛି ଏମିତି ଅଛି, ମୁଣ୍ଡରେ ବାନ୍ଧିବି ଟୁବାଲଟାକୁ। ପୁରା ଏକଦମ ଦେଶୀ ଲୁକ୍ରେ ଯିବା ତ ପଡ଼ିବ। ପୁରା ମାର୍କେଟରେ ଘୁମିବା ଏମିତି ବାନ୍ଧିକି ଆଉ ବୁଲିକିନା ଆସିବା ପୁରା ମାର୍କେଟ। ତ ଗାଇସ୍, ପୁରା କା ପୁରା ଦେଶୀ ଲୁକ୍ରେ ବୁଲୁଛି ମୁଁ।
ଦେଖ, ହାତ ପୁରା ଖୋଲା ଛାଡ଼ି ଦେଇଛେ। ଏଇଟା ଯା ହାତ ପ୍ୟାଣ୍ଟ ସାର୍ଟ ପିନ୍ଧିବାର କୌଣସି ତରିକା ନାହିଁ ମୋ ପାଖରେ ଏବେ। ମୁଁ ଏମିତି ବୁଲୁଛି, ମାନେ ପୁରା ପୁରା ଢଣକା ପ୍ୟାଣ୍ଟ ସାର୍ଟରେ ବୁଲୁଛି। ଦେଖ ଭାଇ, ମାର୍କେଟରେ ତ ସମସ୍ତେ ବୁଲୁଛନ୍ତି, କିନ୍ତୁ କିଛି ଅଲଗା ଲୁକ୍ରେ ବୁଲିବାଟା ମଜା ହିଁ କିଛି ଅଲଗା। ଭାଇ, ସେ ତ ଟ୍ରାଫିକ୍ ଲାଗିছে, ବହୁତ ଟ୍ରାଫିକ୍ ଲାଗିছে। ଆମର ଯିବା ରାସ୍ତାଟା କେନ୍ ସାରାରେ ରହିଲା ଗାଇସ୍? କ'ଣ କାଏ କାଏ କାଏ। ତ ଗାଇସ୍, ମୁଁ ଯେଉଁ ଲୁକ୍ରେ ଆସିଛି ସେଇଟା ହେଉଛି ଓଲ୍ଡ ଫ୍ୟାସନ୍। ଆଉ ଓଲ୍ଡ ଫ୍ୟାସନ୍କୁ ଲୋକ ନ ଦେଖି ରହିପାରୁନାହାନ୍ତି। ମୋତେ ବକ୍ସ ସ୍ପିକର କେଉଁଠି ମିଳିବ ଏବେ? ଭାଇ, କିସ ଦୋକାନ ହେଇছে ଦେଖ, ମୁଁ ତମକୁ ଦେଖାଉଛି। ଗାଇସ୍, ଦୋକାନ ବୋଲେ ପୁରା ଲକ୍ଜରିୟସ୍ ଦୋକାନ କରି ରଖିଛେ। ତା ଭିତରେ ବି ବହୁତ ବଢ଼ିଆ ବଢ଼ିଆ ସାମାନ ବି ଅଛି, ଡ୍ରେସ୍ ବଗେରା ବଗେରା ସବୁ କିଛି। ସିଏ JBL ନାଇଁ, JBL ନାହିଁ, MZର ଗୋଟେ ବକ୍ସ ନେଇଗଲୁ ଆଉ ବେଲ୍ଟ ଗୋଟେ। ଚାଲ ଯିବା। ଗାଇସ୍, ମାର୍କେଟ ଆସିଲି ଆରି ଟିକେ ପଇସା ଖର୍ଚ୍ଚ ହେଲା, କିନ୍ତୁ ବକ୍ସ ଫକ୍ସ ନେଇଗଲି, ମୋର କାମରେ ଆଇବ। ଭାବୁଛି ଗୋଟେ ସିଙ୍ଗିଂ କରବା ଯଦି ହବ ବୋଲେ। ଦେଖ ଗାଇସ୍, ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଗେଟଅପ୍ରେ ଆସିଛି ମାର୍କେଟ, ମାନେ ଭାବ ତମେ କେଉଁ ଭଳିଆ ଆସିଛି, ପୁରା ଢଣକା ଢଣକା ସବୁ ପିନ୍ଧିକିନା ଆସିଛି। ପିଲାମାନଙ୍କର ବଢ଼ିଆ ବଢ଼ିଆ ଚଷମା ଅଛି। ଏପଟେ ସବୁ ଲକ୍ଜରିୟସ୍ ଟାଇପ୍ର ଦୋକାନ ଯାକ ଅଛି। आज शर्म गया भाड़ में हमारे पहाड़ में। ଗାଇସ୍, ଦେଖ, ବ୍ଲଗର ହବାଟା ଏତେ ଇଜି ନାହିଁ, ଫିର୍ ବି ଭାଇ ହେଇଯାଇଛି ଆଜି, ତା ବି ପୁଣି ଏଇଭଳିଆ ଗାଉଁଲି ଗେଟଅପ୍ରେ। ଆହୁରି ପୁଣି କେତେ କେତେ ଲୋକ ଅଛନ୍ତି ଆଗରେ ପଛରେ ସବୁଆଡ଼େ। ଆମେ ତ ଦୁଇ ଜଣ ଆସିଛୁ, ସିଏ ତ କେତେ ପଛରେ କଥା ହେଇଯାଉଛି। ମାନେ ଭାଇ, ଗେଟଅପ୍ କିଏ କ'ଣ କହିବ ଭାଇ, ମୁଁ କିଛି ଜାଣିନି, କିନ୍ତୁ ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ପିନ୍ଧିକି ପଳେଇ ଆସିଲି। ଦେଖିବ କେତେ ଲୋକ ଅଛନ୍ତି, ଦେଖ, ମୁଁ ତମମାନଙ୍କୁ ଦେଖାଉଛି। ମୋର ଭଏସ୍ କେମିତି ଆସୁଛି ମୁଁ ବି ଜାଣିନି, କିନ୍ତୁ ଆସିଛି ତ। ଦେଖ, ଏ ଭାଇ ଯାହା କମେଣ୍ଟ ପାସ୍ କରିଥିଲେ କି କ'ଣ କହୁଥିଲେ କିଛି ବୁଝା ପଡ଼ିଲାନି, କାରଣ ମୁଁ ଧ୍ୟାନ ଦେଇନି ସିଆଡ଼େ। ଚାଲ ଗାଇସ୍, ଆଗକୁ ଅନ୍ଧାର ଅନ୍ଧାର ହେଇଯିବ, ଆଗକୁ ଅନ୍ଧାର ଅନ୍ଧାର ହେଇଯିବ, ଦେଖାଯିବନି ଭଲସେ। ତ ଗାଇସ୍, ଆପଣମାନେ ଦେଖିଥିବେ ମୁଁ କେମିତି ବୁଲୁଥିଲି ମାର୍କେଟରେ। ଆଉ ମୁଁ କିଛି ନେଇକି ଆସିଛି, ବକ୍ସ ନେଇକି ଆସିଛି। ଏମିତି ଗୀତ ଟିକେ ସିଙ୍ଗିଂ କରିବାକୁ ଇଣ୍ଟରେଷ୍ଟିଂ ବଢ଼ିଲାଣି ଟିକେ, ଆରେ ସେଥିପାଇଁ ବୋଲି ଦେଖିତେ ସିଙ୍ଗିଂ କରିବି। ଯଦି ଭଲସେ ଗାଇ ପାରୁଛି ତ ମୁଁ ତମମାନଙ୍କ ସହିତ ବି ସେୟାର କରିବାକୁ ଚେଷ୍ଟା କରିବି। ଭାଇ, ମୁଁ ଏଥିରେ ବହୁତ ସାରା ହିନ୍ଦୀ ବି ୟୁଜ୍ କରିଥିବି, ତ ଏ ଚ୍ୟାଲେଞ୍ଜ ଲାଗୁନି ତ ଭାଇ କମ୍ପ୍ଲିଟ୍ ହେଇଥିଲା ଭଳିଆ। ଫିର୍ ବି ଭାଇ ଲାଇକ୍ କରିଦେବ, ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ମୁଁ ମିଶିବି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।